ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ଆଜି। ଗପଟିର ନାଁ ହେଉଛି କୁକୁର, ବିରାଡ଼ି, ମୂଷା କଥା। ପୋଲାଣ୍ଡ ଦେଶରେ କୁକୁରଟିଏ ଥିଲା। ତାର ଗୋଟିଏ ବଡ଼ ଜମିଦାରୀ ଥିଲା। ସେ ଜମିଦାରୀରେ ଅନେକ କର୍ମଚାରୀ ଥିଲେ। କର୍ମଚାରୀମାନଙ୍କ ଭିତରେ ସବୁଠୁ ବଡ଼ କର୍ମଚାରୀ ଥିଲା କିଏ ଜାଣିଛ ପିଲାମାନେ? ବିରାଡ଼ି। ଦିନେ କୁକୁର ଜମିଦାର ଭାବିଲା, ମୁଁ ଆଜି ବୁଢ଼ା ହେବା ଉପରେ ଆଉ ସାରା ଜୀବନ ଜମିଦାରୀ କରି କଟେଇଲି, କୁଆଡ଼େ ହେଲେ ଯାଇ ଆସି ପାରିଲି ନାହିଁ। ଏବେ ବୁଲାଚୁଲା କରିପାରୁଛି, ଦେଶ ବିଦେଶ ବୁଲିବା ପାଇଁ ଭାରି ମନ ହେଉଛି, ଆଉ ପଛକୁ ବଳ ପାଇବ ନାହିଁ, ଏବେ ଯାଇ ବୁଲି ଆସିବି। ଏହା ଭାବି ସେ ସବୁଠୁ ବଡ଼ କର୍ମଚାରୀ ବିରାଡ଼ିକୁ ପାଖକୁ ଡାକିଲା। କହିଲା, ମୁଁ ଦେଶ ବିଦେଶ ବୁଲିବି ଆଉ ତୁ ଟିକେ ଜମିଦାରୀ କଥା ବୁଝାବୁଝି କରିବୁ, ଦେଖି ଚାହିଁ ଚଳିବୁ। ଏହା କହି କୁକୁର କ'ଣ କଲା ନା ଘରୁ ବାହାରି ଗଲା। କୁକୁର ଚାଲିଯିବା ପରେ ବିରାଡ଼ି କିଛି ଦିନ ଜମିଦାରୀ କାମ ଦେଖାଶୁଣା କଲା। ତାପରେ ଦିନେ ଭାବିଲା, ଏତେ କାମ କରି ଲାଭ କ'ଣ? ଏମିତି ମୁନିବ ମିଳିଛି ଯେ ଦିନ ରାତି ଖାଲି କାମ କରିବାକୁ ପଡ଼ୁଛି। ମୁନିବ ତ ଏବେ ନାହିଁ, ଏଇ ସୁଯୋଗରେ ମୁଁ ବାହାରି ଯିବି। ଏହା ଭାବି ସେ କୁକୁର ଜମିଦାରର ରୋଷେଇଆ ମୂଷାକୁ ଡାକିଲା ଆଉ ତାକୁ ହାକିମଗିରି ଦେଖି କହିଲା, ଏ ମୂଷା ଶୁଣ, ମୁଁ ଏ ଦେଶ ବୁଲି ବାହାରିଲି, ତୁ ଜମିଦାରର ସବୁ ଭଲ ମନ୍ଦ କଥା ବୁଝିବୁ। ଏହା କହି ବିରାଡ଼ି ଚାଲିଗଲା। ମୂଷା କିଛି ଦିନ ପାଇଁ ଜମିଦାରର ଭଲ ମନ୍ଦ କଥା ବୁଝିଲା। ତାପରେ କାମ କରି କରି ଭାରି ହାଲିଆ ହେଇଗଲା। ମନକୁ ମନ କହିଲା, ଏତେ କାମ କରି ଲାଭ କ'ଣ? ମୁଁ ଖାଲି ଖଟୁଥିବି ଆଉ ଯିଏ ଯାହାର ବୁଲୁଥିବେ, ଜମିଦାରୀରେ କେହି ତ ଆଉ ନାହାନ୍ତି। ମୁଁ ଏବେ ଯାଉଛି ଶୋଇଯିବି। ମୂଷା ସତକୁ ସତ ଶୋଇ ରହିଲା, କିଛି ଦେଖାଶୁଣା କଲା ନାହିଁ। ଏ ସୁଯୋଗରେ ଦଳ ଦଳ ପକ୍ଷୀ ଆସି କ୍ଷେତର ସବୁ ଫସଲ ଖାଇଦେଲେ। ଏଣେ ଜମିଦାରଙ୍କ ଘର ଓଳା ହେଲା ନାହିଁ, ଘର ସବୁ ଧୂଳି ଜମି ରହିଲା। ପୁଣି ବଗିଚାର ମାଳି ବି କାମଧନ୍ଦା କଲା ନାହିଁ। ବଗିଚାରେ ଘାସ ବି ଭରିଗଲା, ଫୁଲ ଗଛ ସବୁ ପାଣି ନ ପାଇ ସେସବୁ ମରିଗଲେ। ଏମିତି ଭାବରେ ଗୋଟିଏ ବର୍ଷ ବିତିଗଲା। କୁକୁର ଜମିଦାର ବୁଲାବୁଲି ସାରି ଫେରି ଆସିଲା। ଘର ଦୁଆର ଜମିବାଡ଼ି ଅବସ୍ଥା ଦେଖି ରାଗରେ ଥରିଗଲା ଆଉ ଗର୍ଜନ କରି କହିଲା, ମୋ ଜମିଦାରର ଏ କି ଅବସ୍ଥା ହେଲା? ବିରାଡ଼ିକୁ ଦେଖାଶୁଣା କରିବାକୁ କହିଗଲି, ସେ ଗଲା କୁଆଡ଼େ? କୁକୁରର ଗର୍ଜନ ଶୁଣି ମୂଷା ଡରିଗଲା। ଥରି ଥରି ଆସି କୁକୁର ଜମିଦାର ଆଗରେ ଠିଆ ହେଲା। କୁକୁର କହିଲା, ତୁମେ ଏସବୁ କ'ଣ ଦେଖାଶୁଣା କଲ? ମୋ ଜମିଦାରୀ ଏମିତି ହେଲା କେମିତି? ମୂଷା ଡରି ଡରି କହିଲା, ଆପଣ ଗଲା ପରେ ତ ବିରାଡ଼ି ମଧ୍ୟ ଦେଶ ବୁଲିବା ପାଇଁ ଚାଲିଗଲେ, ଆଉ କହିଲେ ସହଳ ଫେରି ଆସିବେ, କାହିଁ ଏଯାଏଁ ତ କିଛି କେହି ଫେରି ନାହାନ୍ତି। କୁକୁର ଜମିଦାର ମୂଷାକୁ ଆଦେଶ ଦେଲା, ଯା ବିରାଡ଼ି ପାଖକୁ, ତାକୁ ମୋ ପାଖରେ ହାଜର କର, ମୁଁ ତା କଥା ବୁଝିଦେବି। ମୂଷା ବିରାଡ଼ି ପାଖକୁ ଗଲା। କୁକୁର ତାକୁ କୁକୁର ପାଖକୁ ନେଇ ଆସିଲା। ବିରାଡ଼ିକୁ ଦେଖି କୁକୁର ଗର୍ଜି ଉଠିଲା, ତା ଉପରେ ମୋର ଘର ଦୁଆର ବାଡ଼ି ବଗିଚା କ୍ଷେତ ଖମାର ସବୁ ଭାର ଦେଇଥିଲି, ତୁ ଦେଖାଶୁଣା ନ କରି ତାକୁ ଚାଲି ଯାଇଥିଲୁ କୁଆଡ଼େ? ଏବେ ତୋ ମଜା ବାହାର କରିବି ରହ। ଏହା ଶୁଣି ବିରାଡ଼ି ମୂଷା ଉପରେ ଭାରି ରାଗିଗଲା। ସେ କ'ଣ କଲା ନା ତାକୁ କହିଲା, ତୋ ଉପରେ ଜମିଦାରର ସବୁ ଭାର ଦେଇଥିଲି, ତୁ କିଛି କାମ କଲୁନି, ଆଉ ତୋ କଥା ରହିଥା ବୁଝିବି। ଏହା କହି ସେ ମୂଷାକୁ ମାରି ଗୋଡ଼େଇଲା। ଆଉ ବିରାଡ଼ିର ରାଗ ଦେଖି ମୂଷା ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ଏଣେ ବିରାଡ଼ି କହି ହେଉଥାଏ, ତୋ ମଜା ରହ ବାହାର କରୁଛି। କୁକୁର ଗର୍ଜି ଉଠିଲା, ଆରେ ବିରାଡ଼ି, ମୁଁ ତୋ ଉପରେ ସବୁ ଭାର ଦେଇଥିଲି, ତୁ ମୂଷାକୁ ମୋ କାମରେ ଲଗେଇଲୁ କାହିଁକି? ସବୁ ଦୋଷ ତୋର। ଏହା କହି ସେ କ'ଣ କଲା ନା ବିରାଡ଼ି ଉପରକୁ ଗୋଟିଏ ଝାମ୍ପ ଦେଲା। ବିରାଡ଼ି କୁକୁର କଥା ଶୁଣି ଡରିଗଲା, ଆଉ ମୂଷା ପଛରେ ଗୋଡ଼େଇବ କ'ଣ, ନିଜ ଜୀବନ ରକ୍ଷା କରିବା ପାଇଁ ଗଛ ଉପରକୁ ଚଢ଼ିଗଲା। କୁକୁର ବିରାଡ଼ିକୁ ଆଖି ତରାଟି ଚାହିଁଲା, ଗଛରେ ଚଢ଼ି ମୋତେ ଫାଙ୍କି ଦେଇପାରିବୁ ନାହିଁ, ମୁଁ ଗଛ ତଳେ ବସିଲି, ଓହ୍ଲେଇ ଆସିଲେ ତୋ ମଜା ମୁଁ ଦେଖିବି। ସେଇଦିନଠାରୁ ବିରାଡ଼ି କୁକୁର ମୂଷା ବିରାଡ଼ି ଭିତରେ ଶତ୍ରୁତା ଦେଖାଦେଲା। ବିରାଡ଼ିକୁ ଦେଖିଲେ ମୂଷା ଘାଉଁ ଘାଉଁ ହୁଏ, ଆଉ ମୂଷାକୁ ଦେଖିଲେ ବିରାଡ଼ି ତାକୁ ମାରି ଗୋଡ଼ାଏ। ସୁବିଧା ପାଇଲେ କୁକୁର ବିରାଡ଼ିକୁ ଆଉ ବିରାଡ଼ି ମୂଷାକୁ ମାରେ। ଆଉ ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।